ପୁଣି ଇତିହାସ ରଚିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ମହାକାଶକୁ ଉତ୍କ୍ଷେପଣ ହେବ ସବୁଠାରୁ ଓଜନଦାର ଉପଗ୍ରହ। ଯୋଗାଯୋଗ ଉପଗ୍ରହ LVM3M5ର ଉତ୍କ୍ଷେପଣ ପାଇଁ ଇସ୍ରୋ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଇସ୍ରୋ ଆଜି 4000 କିଲୋଗ୍ରାମର ଅଧିକ ଓଜନ ବିଶିଷ୍ଟ CMS-3 ଆଜି ସନ୍ଧ୍ୟାରେ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ କରାଯିବ। ଏହାର ଭାରୀ ପେଲୋଡ ଗୁଡ଼ିକ LVM3 ରକେଟକୁ ବାହୁବଳୀର ନାମ ଦିଆଯାଇଛି। ପ୍ରାୟ 4410 କିଲୋଗ୍ରାମ ଓଜନ ବିଶିଷ୍ଟ CMS-03 ଭାରତୀୟ ମାଟିରୁ ଜିଓ ସିଙ୍କ୍ରୋନାସ୍ ଟ୍ରାନ୍ସଫର ଅର୍ବିଟ୍ରେ ଉତ୍କ୍ଷେପଣ କରାଯାଇଥିବା ସବୁଠାରୁ ଭାରୀ ଯୋଗାଯୋଗ ଉପଗ୍ରହ ହେବ। ସାମୁଦ୍ରିକ କ୍ଷେତ୍ରରେ ଡିଜିଟାଲ କଭରେଜ ଏବଂ ଯୋଗାଯୋଗ ସେବାକୁ ସୁଦୃଢ଼ ହେବ। ଏହା ହେଉଛି ଭାରତର ସବୁଠାରୁ ଓଜନଦାର ସ୍ୟାଟେଲାଇଟ୍, ଯାହା ଭାରତୀୟ ମାଟିରୁ ଉତ୍କ୍ଷେପଣ ହେବ। ଏହା ପୂର୍ବରୁ ଏତେ ଭାରୀ ସ୍ୟାଟେଲାଇଟ୍ ବିଦେଶୀ ରକେଟ୍ ସାହାଯ୍ୟରେ ଉତ୍କ୍ଷେପଣ କରାଯାଉଥିଲା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଆଜି ସନ୍ଧ୍ୟାରେ ଏହାକୁ ଉତ୍କ୍ଷେପଣ କରାଯିବ। ଏହି ସ୍ୟାଟେଲାଇଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୋଗାଯୋଗ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା। ଏହା ଇଣ୍ଟରନେଟ୍, ଟିଭି ଏବଂ ଅନ୍ୟାନ୍ୟ ସଞ୍ଚାର ସେବାକୁ ଉନ୍ନତ କରିବ। ଏହି ମିଶନର ଲକ୍ଷ୍ୟ ହେଉଛି ଆଗାମୀ 15 ବର୍ଷ ପାଇଁ ଦେଶର ଯୋଗାଯୋଗ ଆବଶ୍ୟକତାକୁ ପୂରଣ କରିବ। ଭାରତ ନିଜ ମାଟିରୁ ଏହି ସ୍ୟାଟେଲାଇଟ୍ ଉତ୍କ୍ଷେପଣ କରିବା ଦ୍ୱାରା ବହୁତ କମ୍ ଖର୍ଚ୍ଚରେ କାର୍ଯ୍ୟ ସମ୍ପାଦନ କରାଯାଇପାରିବ। ଏହାଦ୍ୱାରା ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।